ବିଶ୍ୱାସ ନ ଗଲେ କହିବୁ ବାବୁ। ଏମା ଗେରୁ ଚିତା କଥା କହିଲେ ପ୍ରଭୁ, ବିଶ୍ୱାସ ନ ଗଲେ କହିବୁ ବାବୁ। ପଟରରେ ଶିର ଘୁସାଇ ଚିତାଙ୍କିଥିଲେ ମସ୍ତକ ନେଇ। ମା, ବନବାସ ସମୟରେ ଯେତେବେଳେ ଚିତ୍ରକୂଟରେ ଭ୍ରମଣ କରୁଥିଲେ ନା, ପ୍ରଭୁ ଗୋଟେ ଗେରୁ ବସ୍ତ୍ର ପାଇଁ ମୋ ମା ଠାକୁରାଣୀଙ୍କ ମଥାରେ ଏକ ଚିତ୍ର ଅଙ୍କନ କରିଥିଲେ। ଆଉ ମୋ ମା ମୋ ପ୍ରଭୁଙ୍କ ପ୍ରତି ଏତେ ଖୁସି ହୋଇଯାଇଥିଲେ ଯେ ମୋ ମାଙ୍କର ଲଲାଟର ଚିତା ଲଗାଇ ଦେଇଥିଲେ ମୋର ପ୍ରଭୁଙ୍କ ମସ୍ତକ। କୁହ ମା, ଏ କଥା ମୁଁ କିପରି ଜାଣିଲି?
ହନୁମାନ, ତୁମେ ହେଉଛ ଜାତିରେ ମର୍କଟ।
ଆଜ୍ଞା ମା। ହଁ ମା।
ଏ ସମସ୍ତ କଥା ତୁମେ କୌଣସି ବୃକ୍ଷ ଉପରେ ବସି ନିଶ୍ଚୟ ଜାଣିଥିବ। ଏଥିରେ ମୋର ବିଶ୍ୱାସ ନାହିଁ ହନୁମାନ।
ଭଗବାନ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ସକଳ ବଦନ ବଜରଙ୍ଗ ବାଲି ସମସ୍ତଙ୍କୁ ଘଟ କରି ରଖନ୍ତୁ। କଣ କହିଲ ମା? ମୁଁ ହେଉଛି ଜାତିରେ ମର୍କଟ, କୌଣସି ବୃକ୍ଷ ଉପରେ ରହି ଏସବୁ କଥା ଦେଖିଥିବି ନା ମା। ଏ ସମସ୍ତ କଥା କହିଛନ୍ତି ମତେ ପ୍ରଭୁ ଶ୍ରୀରାମ ଠାକୁର। ମା, ତେବେ ଶୁଣ ମା, ଏ ସଂସାରରେ ସମସ୍ତଙ୍କର ହେଉଛି ଗୋଟିଏ ଲେଖାଏଁ ନାମ, କିନ୍ତୁ ମୋ ମା ଠାକୁରାଣୀଙ୍କର ନାଁ ହେଉଛି 6 ଗୋଟି ନାମ।
6 ଗୋଟି ନାମ?
ଆଉ ଏ 6 ଗୋଟି ନାମ ମୋ ପ୍ରଭୁଙ୍କ ବ୍ୟତୀତ ଆଉ କେହି ଜାଣି ନାହାନ୍ତି ମା। କିନ୍ତୁ ଗୋଟିଏ ଗୋଟି କରି ମତେ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର।
କଣ ସେଇ 6 ଗୋଟି ନାମ ହନୁମାନ?
ଆପଣଙ୍କର ଷଢ଼ ନାମ ଶୁଣିବେ ମା? ଶୁଣିବେ?
ତେବେ ଶୀଘ୍ର ପ୍ରକାଶ କର ହନୁମାନ।
ଆୟେ ଜନନୀ ମହାରା, ଷଢ଼ ନାମ କହିଛନ୍ତି ମୋତେ ରଘୁବୀର। ଆୟେ ଜନନୀ ମହାରା। ମନେ ରଖନ୍ତୁ ମା, ଏ ହେଉଛି ଆପଣଙ୍କର ପ୍ରଥମ ନାମ ଅଜନି ବାକୁସାମୁତା, ତେଣୁ ତୁମ ନାମ ସୀତା। ଜୟ ଶ୍ରୀରାମ। ମନେ ରଖ ମା, ଏ ହେଉଛି ଆପଣଙ୍କର ଦ୍ୱିତୀୟ ନାମ ଜନକର ଜନନ୍ଦିନୀ ଜାନକୀ ନାମ ତୁମର ଜନନୀ ମହାରା। ମନେ ରଖିବେ ମା, ଏ ମୋ ଠାକୁରାଣୀଙ୍କର ତୃତୀୟ ନାମ ବିଦେହ ରାଜପତି ବୈଦେହୀ ନାମ ଖ୍ୟାତି। ମନେ ରଖିବେ ମା, ଏ ମୋ ଠାକୁରାଣୀଙ୍କର ଚତୁର୍ଥ ନାମ ମିଥିଳାର ଜନନ୍ଦିନୀ ମୈଥିଳୀ ନାମ ତୁମର ଜନନୀ ମହାରା।
ଆପଣଙ୍କର ପଞ୍ଚମ ନାମ। ପୃଥିବୀରେ ହେଲା ଜାତା ପାର୍ଥବୀ ନାମ ଗୋ ମା। ସର୍ବଶେଷରେ ମନେ ରଖ ମା, ଏ ହେଉଛି ଆପଣଙ୍କର ଷଷ୍ଠ ନାମ। ପଦ୍ମ ଫୁଲରେ ଶ୍ରଦ୍ଧା ନାମ ଯେ ଜନଗନ୍ଧାଇ ଜନ ମହାରା। ମନେ ରହିଲା ମା? ପ୍ରଥମ ନାମ ସୀତା, ଦ୍ୱିତୀୟ ନାମ ଜାନକୀ, ତୃତୀୟ ନାମ ବୈଦେହୀ, ଚତୁର୍ଥ ନାମ ମୈଥିଳୀ, ପଞ୍ଚମ ନାମ ପାର୍ଥବୀ, ଆଉ ଷଷ୍ଠ ନାମ ନା ଆପଣଙ୍କର ହେଉଛି ଯୋଜନଗନ୍ଧା।
ଏଥିରେ ମଧ୍ୟ ମୋର ବିଶ୍ୱାସ ହେଉନି ହନୁମାନ।
ଆପଣ ଏ କଣ କହୁଛନ୍ତି? ଷଡ଼ ନାମ ଶୁଣି ମଧ୍ୟ ବିଶ୍ୱାସ ନାହିଁ? ତେବେ ଠିକ ଅଛି ମା, ଆପଣଙ୍କୁ ସର୍ବଶେଷରେ ଏକ ଏପରି ସଂକେତ କହିବି ଯାହାକୁ ଦେଖିଲେ ଆପଣ ନିଶ୍ଚୟ ବିଶ୍ୱାସ ଦେବେ ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ହନୁମନ୍ତ ବୋଲାଇ ହେ ଦେଖ ଠାକୁରାଣୀ, ରତ୍ନ ମୁଦି ଦେଇ ଛନ୍ତି ପ୍ରଭୁ ରଘୁମଣି ବାବା, ପ୍ରଭୁ ରଘୁମଣି। ଏଇ ଦେଖ ମା, ପ୍ରଭୁ ନା ତାଙ୍କ ଅଙ୍ଗୁଷ୍ଠରେ ମତେ ଏହି ରତ୍ନ ମୁଦି ଦେଇଛନ୍ତି।
ମୁଦି ଦେଇଛନ୍ତି।
ଆଉ କଣ କହିଛନ୍ତି ଜାଣ?
କଣ କହିଛନ୍ତି ରେ ହନୁମାନ?
ଏହି ମୁଦି ଶାଶୁ ରାଜା ମିଥିଲାରେ ଦେଲେ, ରାମ ନାମ ଲେଖା ଅଛି ଏହି ମୁଦ୍ରିକାରେ। ଦେଖ ମା, ମୋ ପ୍ରଭୁଙ୍କର ଅଙ୍ଗୁଷ୍ଠରେ ରତ୍ନ ମୁଦି, ଆଉ ଏଇ ମୁଦ୍ରିକାରେ ନା ମୋ ପ୍ରଭୁଙ୍କର ନାମ ରାମ ରାମ ବୋଲି ଲେଖା ହେଇଛି। ଦେଖ ଦେଖ ମା, ଏଇ ମୁଦ୍ରିକା ଦେଖିଲେ ଆପଣ ନିଶ୍ଚୟ ଜାଣିବେ ମୁଁ ହେଉଛି ମୋ ପ୍ରଭୁଙ୍କର ଦୂତ ବୋଲି। ନିଅ ମା, ନିଅ, ନିଅ ମା, ନିଅ।
ସ୍ୱାମୀ।
କେବେ ଭାଙ୍ଗି କେବେ ଦେଲା ଖଣ୍ଡେଇ, ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା।
ମା, ଏ ମା, ଏ ମୁଦ୍ରିକା ଦେଖି ଆପଣଙ୍କର କଣ ବିଶ୍ୱାସ ହେଲା ମୁଁ ମୋ ପ୍ରଭୁଙ୍କର ଦୂତ ବୋଲି?
ଓରେ ହନୁମାନ, ଏଥିରେ ମୋର ବିଶ୍ୱାସ ହେଉଛି।
ମା, ତେବେ ମା, ହତଭାଗ୍ୟ ଦାସର ପ୍ରଣାମ ନିଅ।
କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଛି ଭଲା କାଇଁ ଆପଣାର ଏଇ ମୁହଁ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି।
ଆପଣ କାନ୍ଦନ୍ତୁନି ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ପୁରା ଆପଣଙ୍କର ଦାସ ମା। ମୁଁ ଯେତେବେଳେ ମୋ ଜନନୀକୁ ସାକ୍ଷାତ କରିଛି, ମୁଁ ତୁମକୁ କଥା ଦଉଛି ମା, ମୁଁ ନିଜେ ପଛେ ମରିବି, ଲଙ୍କାପୁର ମଧ୍ୟ ଉଦ୍ଧାର କରିବି ଜନନୀକୁ ମୋର। ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି ମା, ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି।
ହନୁମାନ,
ମା,
ଆରେ ସେଇ ରାକ୍ଷସ କଣ କହିଯାଇଛି ଜାଣିଛୁ ବାବୁ?
ରାକ୍ଷସ ଆପଣଙ୍କୁ କଣ କହିଛି? କଣ କହିଛି? କଣ କହିଛି ସେ ରାକ୍ଷସ ଜନନୀକୁ ମୋର? କୁହ ମା।
ରାକ୍ଷସ ଏଇ 2 ମାସକୁ ସମୟ ଦେଇଯାଇଛି
2 ମାସକୁ ସମୟ ଦେଇଛି।
ଆଉ କହିଯାଇଛି, ଏଇ 2 ମାସ ମଧ୍ୟରେ ଯଦି ପ୍ରଭୁ ଏଠାକୁ ନ ଆସନ୍ତି, ତାହେଲେ ସେ ମୋର ଶିର ଛେଦ।
କଣ କହିଛି ମା? ମା, ଆପଣ ଧୈର୍ଯ୍ୟ ଧରନ୍ତୁ ମା। ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିଛି, ଆପଣଙ୍କୁ ବିନାଶ କରିବା ଦୂରର କଥା ମା, ଆଜିଠାରୁ ରାକ୍ଷସ ମୋ ମାଙ୍କର ଛାଇକୁ ମୁଁ ସ୍ପର୍ଶ କରିପାରିବନି ମା, ଛାଇକୁ ମୁଁ ଛୁଇଁ ପାରିବନି ସେ ପାପି। ଏ ମା, ମା, ରାକ୍ଷସ ତ ଆପଣଙ୍କୁ ମେନେଇବାକୁ କଥା ଦେଇଛି। ମୁଁ କଣ କରିବି ଜାଣ ମା? କଣ କରିବି ଜାଣ ମା? ଏ ଆଉ ମାସକେ ଆଣିବି ଏ ରାମ ଲକ୍ଷ୍ମଣ, ତୁମକୁ ଏଠାରୁ ନବୁ ମାରିଣ ରାବଣ।
ମୁଁ ଆପଣଙ୍କୁ କଥା ଦଉଛି ମା, ଏକ ମାସ ମଧ୍ୟରେ ପ୍ରଭୁ ରାମ ଲକ୍ଷ୍ମଣକୁ ବିନାଶ କରି ସେଇ ନାରୀଚର ଦର୍ଶ ମୋ ଜନନୀକୁ ନେଇଯିବି ଅଯୋଧ୍ୟାପୁରକୁ। କଣ ଭାବୁଛନ୍ତି ମା, କଣ ଭାବୁଛନ୍ତି?
ଏଥିରେ ମୋର ବିଶ୍ୱାସ ହେଉନି ରେ ହନୁମାନ।
ବିଶ୍ୱାସ ହେଉନି କାହିଁକି ମା? ତୁମେ କଣ ଭାବିଛ ମା, ତମ ପୁତ୍ର ଗୋଟେ ସାମାନ୍ୟ ମର୍କଟ? ମା, ଇଚ୍ଛା କଲେ ପୃଥିବୀକୁ କରି ଉତ୍ପାଟନ, ଉଡ଼ାଇବି ଅନନ୍ତ ଆକାଶେ। ଆଉ ମୁଁ ଚାହିଁଲେ ଉପାଡ଼ି ତାର ଲଙ୍କା କଟକକୁ ଫିଙ୍ଗି ଦେବି ସାଗର ମଧ୍ୟ। ଆପଣ କଣ ଭାବୁଛନ୍ତି ସାମାନ୍ୟ ମାଙ୍କଡ଼ ହେଉଛି ରାମଦୂତ ହନୁ? ନହିଲେ ମୋ କଣ୍ଠ ଏବେ ବସ ବଇତେ। କଣ କହିଲ? ଆପଣଙ୍କର ବିଶ୍ୱାସ ନାହିଁ? ନହିଲେ ମୋ କଣ୍ଠ ଏବେ ବସ ବଇତେ। ଉଠି ଯାଇ ରାମ ପାଶ ଫୁଟାଇବି ମୁହିଁ। ମୋ ଅପରାଧ କ୍ଷମା କର ଜନକ ତୁଲ୍ୟ ହନୁମାନ କଣ୍ଠେ ବସ ସଦାଶିବ ଭଳି। ମା, ଯଦ୍ୟପି ବିଶ୍ୱାସ ନାହିଁ, ମୋ କଣ୍ଠରେ ଆରୋହଣ କର ମା, ଅଲଗା ଉପରେ ଉଡ଼ିଯିବେ ପ୍ରଭୁଙ୍କ ପାଶକୁ। ଆଉ ଜାଣ ମା, ମୁଁ ଯେତେବେଳେ ଆପଣଙ୍କୁ ନେଇଯିବି ଲଙ୍କାପୁର ମଧ୍ୟ, ଲଙ୍କା ଉପରେ ନାହିଁ କେହି ବୀର, ମହାବୀର ଗତି ପଥ କରିବାକୁ ରୁଦ୍ଧ। ବସ ବସ ମା, ବସ ବସ ବସ।
ଜାନକୀ ବୋଲନ୍ତି ତୁରେ ଶୁଣ।
ବିଶ୍ୱାସ ନ ଗଲେ କହିବୁ ବାବୁ। ଏମା ଗେରୁଚିତା କଥା କହିଲେ ପ୍ରଭୁ, ବିଶ୍ୱାସ ନ ଗଲେ କହିବୁ ବାବୁ। ପତରରେ ଶିର ଘୁସାଇ ଚିତାଙ୍କିଥିଲେ ମସ୍ତକ ନେଇ। ମା, ବନବାସ ସମୟରେ ଯେତେବେଳେ ଚିତ୍ରକୂଟରେ ଭ୍ରମଣ କରିଥିଲେ ନା, ପ୍ରଭୁ ଗୋଟେ ଗେରୁ ବସ୍ତ୍ର ପାଇଁ ମୋ ମା ଠାକୁରାଣୀଙ୍କ ମଥାରେ ଏକ ଚିତ୍ର ଅଙ୍କନ କରିଥିଲେ। ଆଉ ମୋ ମା ମୋ ପ୍ରଭୁଙ୍କ ପ୍ରତି ଏତେ ଖୁସି ହୋଇଯାଇଥିଲେ ଯେ ମୋ ମାଙ୍କର ଲଲାଟର ଚିତା ଲଗାଇ ଦେଇଥିଲେ ମୋର ପ୍ରଭୁଙ୍କ ମସ୍ତକ।
କୁହ ମା, ଏ କଥା ମୁଁ କିପରି ଜାଣିବି?
ହନୁମାନ, ତୁମେ ହେଉଛ ଜାତିରେ ମର୍କଟ।
ଆଜ୍ଞା ମା। ହଁ ମା।
ଏ ସମସ୍ତ କଥା ତୁମେ କୌଣସି ବୃକ୍ଷ ଉପରେ ବସି ନିଶ୍ଚୟ ଜାଣିଥିବ। ଏଥିରେ ମୋର ବିଶ୍ୱାସ ନାହିଁ ହନୁମାନ।
ଭଗବାନ ଶ୍ରୀରାମଚନ୍ଦ୍ର ତୁମର ମଙ୍ଗଳ କରନ୍ତୁ। ସକଳ ବଦନ ବଜରଙ୍ଗ ବାଲି ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। କଣ କହିଲ ମା? ମୁଁ ହେଉଛି ଜାତିରେ ମର୍କଟ, କୌଣସି ବୃକ୍ଷ ଉପରେ ରହି ଏସବୁ କଥା ଦେଖିଥିବି? ନା ମା, ଏ ସମସ୍ତ କଥା କହିଛନ୍ତି ମତେ ପ୍ରଭୁ ଶ୍ରୀରାମ ଠାକୁର। ମା, ତେବେ ଶୁଣ ମା, ଏ ସଂସାରରେ ସମସ୍ତଙ୍କର ହେଉଛି ଗୋଟିଏ ଲେଖାଏ ନାମ, କିନ୍ତୁ ମୋ ମା ଠାକୁରାଣୀଙ୍କର ନାଁ ହେଉଛି 6 ଗୋଟି ନାମ।
6 ଗୋଟି ନାମ?
ଆଉ ଏ 6 ଗୋଟି ନାମ ମୋ ପ୍ରଭୁଙ୍କ ବ୍ୟତୀତ ଆଉ କେହି ଜାଣି ନାହାନ୍ତି ମା। କିନ୍ତୁ ଗୋଟିଏ ଗୋଟି କରି ମଧ୍ୟ କହିଛନ୍ତି ମୋର ପ୍ରଭୁ ଶ୍ରୀରାମ ଠାକୁର।
କଣ ସେଇ 6 ଗୋଟି ନାମ ହନୁମାନ?
ଆପଣଙ୍କର ଷଢ଼ ନାମ ଶୁଣିବେ ମା? ଶୁଣିବେ?
ତେବେ ଶୀଘ୍ର ପ୍ରକାଶ କର ହନୁମାନ।
ଆୟେ ଜନନୀ ମହାରା ଷଢ଼ ନାମ କହିଛନ୍ତି ମୋତେ ରଘୁବୀର। ଆୟେ ଜନନୀ ମହାରା। ମନେ ରଖନ୍ତୁ ମା, ଏ ହେଉଛି ଆପଣଙ୍କର ପ୍ରଥମ ନାମ ଅଜନି ବାକୁସା ମୁତା, ତେଣୁ ତୁମ ନାମ ସୀତା। ଜୟ ଶ୍ରୀରାମ। ମନେ ରଖ ମା, ଏ ହେଉଛି ଆପଣଙ୍କର ଦ୍ୱିତୀୟ ନାମ ଜନକର ଜନ ଦିନେ ଜାନକୀ ନାମ ତୁମର ଜନନୀ ମହାରା। ମନେ ରଖିବେ ମା, ଏ ମୋ ଠାକୁରାଣୀଙ୍କର ତୃତୀୟ ନାମ ବିଦେହ ରାଜପତି ବୈଦେହୀ ନାମ ଖ୍ୟାତି। ମନେ ରଖିବେ ମା, ଏ ମୋ ଠାକୁରାଣୀଙ୍କର ଚତୁର୍ଥ ନାମ ମିଥିଳାର ଜନନ୍ଦିନୀ ମୈଥିଳୀ ନାମ ତୁମର ଜନନୀ ମହାରା। ମା, ଏ ହେଉଛି ଆପଣଙ୍କର ପଞ୍ଚମ ନାମ ପୃଥିବୀରେ ହେଲା ଜାତା ପାର୍ଥବୀ ନାମ ଗୋ ମା। ସର୍ବଶେଷରେ ମନେ ରଖ ମା, ଏ ହେଉଛି ଆପଣଙ୍କର ଷଷ୍ଠ ନାମ ପଦ୍ମ ଫୁଲରେ ଶ୍ରଦ୍ଧା ନାମ ଯେ ଜନଗନ୍ଧାଇ ଜନନୀ ମହାରା। ମନେ ରହିଲା ମା, ପ୍ରଥମ ନାମ ସୀତା, ଦ୍ୱିତୀୟ ନାମ ଜାନକୀ, ତୃତୀୟ ନାମ ବୈଦେହୀ, ଚତୁର୍ଥ ନାମ ମୈଥିଳୀ, ପଞ୍ଚମ ନାମ ପାର୍ଥବୀ, ଆଉ ଷଷ୍ଠ ନାମ ନା ଆପଣଙ୍କର ହେଉଛି ଯୋଜନା ଗନ୍ଧା।
ଏଥିରେ ମଧ୍ୟ ମୋର ବିଶ୍ୱାସ ହେଉନି ହନୁମାନ।
ଆପଣ ଏ କଣ କହୁଛନ୍ତି? ଷଡ଼ ନାମ ଶୁଣି ମଧ୍ୟ ବିଶ୍ୱାସ ନାହିଁ? ତେବେ ଠିକ ଅଛି ମା, ଆପଣଙ୍କୁ ସର୍ବଶେଷରେ ଏକ ଏପରି ସଂକେତ କହିବି ଯାହାକୁ ଦେଖିଲେ ଆପଣ ନିଶ୍ଚୟ ବିଶ୍ୱାସ ଯିବେ ମୁଁ ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। ହନୁମନ୍ତ ବୋଲାଇ ହେ, ଦେଖ ଠାକୁରାଣୀ, ରତ୍ନ ମୁଦି ଦେଇଛନ୍ତି ପ୍ରଭୁ ରଘୁମଣି ବାବା, ପ୍ରଭୁ ରଘୁମଣି। ଜୟ ଶ୍ରୀରାମ। ଏଇ ଦେଖ ମା, ପ୍ରଭୁ ନା ତାଙ୍କ ଅଙ୍ଗୁଷ୍ଠରୁ ମତେ ଏହି ରତ୍ନ ମୁଦି ଦେଇଛନ୍ତି।
ମୁଦି ଦେଇଛନ୍ତି।
ଆଉ କଣ କହିଛନ୍ତି ଜାଣ?
କଣ କହିଛନ୍ତି ରେ ହନୁମାନ?
ଏହି ମୁଦି ଶାଶୁ ରାଜା ମିଥିଲାରେ ଦେଲେ, ରାମ ନାମ ଲେଖା ଅଛି ଏହି ମୁଦ୍ରିକାରେ। ଦେଖ ମା, ମୋ ପ୍ରଭୁଙ୍କର ଅଙ୍ଗୁଷ୍ଠର ରତ୍ନ ମୁଦି, ଆଉ ଏଇ ମୁଦ୍ରିକାରେ ନା ମୋ ପ୍ରଭୁଙ୍କର ନାମ ରାମ ରାମ ବୋଲି ଲେଖା ହେଇଛି। ଦେଖ ଦେଖ ମା, ଏଇ ମୁଦ୍ରିକା ଦେଖିଲେ ଆପଣ ନିଶ୍ଚୟ ଜାଣିବେ ମୁଁ ହେଉଛି ମୋ ପ୍ରଭୁଙ୍କର ଦୂତ ବୋଲି। ନିଅ ମା, ନିଅ, ନିଅ ମା, ନିଅ।
କେବେ ବହୁ ବହୁକା ଚକା ଚକା ଭଉଁରୀ, କେବେ ଖଇ କଉଡ଼ି, କେବେ ପାଳ ଦଉଡ଼ି, କେବେ ବହୁ ବହୁକା ଚକା ଚକା ଭଉଁରୀ। ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା କଣ୍ଢେଇ। ଜୀବନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା କଣ୍ଢେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା।
ମା, ଏ ମା, ଏ ମୁଦ୍ରିକା ଦେଖି ଆପଣଙ୍କର କଣ ବିଶ୍ୱାସ ହେଲା ମୁଁ ମୋ ପ୍ରଭୁଙ୍କର ଦୂତ ବୋଲି?
ହଏ ହନୁମାନ, ଏଥିରେ ମୋର ବିଶ୍ୱାସ ହେଉଛି।
ମା, ତେବେ ମା, ହତଭାଗ୍ୟ ଦାସର ପ୍ରଣାମ ନିଅ।
କିଛି କାରଣ ତ ନାହିଁ, ସାତ ପର ଆପଣାର ଏଇ ମୁହଁ ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ସପନକୁ କରେ ମାଟି କଣ୍ଢେଇ, କେବେ ଭାଙ୍ଗି କେବେ ଦେଲା ଭଣ୍ଡେଇ। ହସିବା ବଦଳେ କନ୍ଦେଇ ଦେଲା। ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି ଉପର ବାଲା, ଖେଳ ଖେଳୁଛି।
ଆପଣ କାନ୍ଦନ୍ତୁନି ମା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ମୁଁ ପୁରା ଆପଣଙ୍କର ଦାସ ମା। ମୁଁ ଯେତେବେଳେ ମୋ ଜନନୀକୁ ସାକ୍ଷାତ କରିଛି, ମୁଁ ତୁମକୁ କଥା ଦଉଛି ମା, ମୁଁ ନିଜେ ପଛେ ମରିବି, ଲଙ୍କାପୁର ମଧ୍ୟ ଉଦ୍ଧାର କରିବି ଜନନୀକୁ ମୋର। ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି ମା, ମୁଁ ତୁମକୁ ନିଶ୍ଚୟ ଉଦ୍ଧାର କରିବି।
ହନୁମାନ,
ମା,
ଆରେ ସେଇ ରାକ୍ଷସ କଣ କହିଯାଇଛି ଜାଣିଛୁ ବାବୁ?
ରାକ୍ଷସ ଆପଣଙ୍କୁ କଣ କହିଛି? କଣ କହିଛି? କଣ କହିଛି ସେ ରାକ୍ଷସ ଜନନୀକୁ ମୋର? କୁହ ମା।
ରାକ୍ଷସ ଏଇ 2 ମାସକୁ ସମୟ ଦେଇ ଯାଇଛି,
2 ମାସକୁ ସମୟ ଦେଇଛି।
ଆଉ କହିଯାଇଛି ଏଇ 2 ମାସ ମଧ୍ୟରେ ଯଦି ପ୍ରଭୁ ଏଠାକୁ ନ ଆସନ୍ତି, ତାହେଲେ ସେ ମୋର ଶିର
କଣ କହିଛି ମା? ମା, ଆପଣ ଧୈର୍ଯ୍ୟ ଧରନ୍ତୁ ମା। ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିଛି, ଆପଣଙ୍କୁ ବିନାଶ କରିବା ଦୂରର କଥା ମା, ଆଜିଠାରୁ ରାକ୍ଷସ ମୋ ମାଙ୍କର ଛାଇକୁ ମୁଁ ସ୍ପର୍ଶ କରିପାରିବନି ମା, ଛାଇକୁ ମୁଁ ଛୁଇଁ ପାରିବନି ସେ ପାପି। ଏ ମା, ମା, ରାକ୍ଷସ ତ ଆପଣଙ୍କୁ ମେରି ମାସକୁ କଥା ଦେଇଛି। ମୁଁ କଣ କରିବି ଜାଣ ମା? କଣ କରିବି ଜାଣ ମା? ଏ ଆଉ ମାସକେ ଆଣିବି ଏ ରାମ ଲକ୍ଷ୍ମଣ, ତୁମକୁ ଏଠାରୁ ନବୁ ମାରିଣ ରାବଣ। ମୁଁ ଆପଣଙ୍କୁ କଥା ଦଉଛି ମା, ଏକ ମାସ ମଧ୍ୟ ଆଣି ପ୍ରଭୁ ରାମ ଲକ୍ଷ୍ମଣକୁ ବିନାଶ କରି ସେଇ ନାରୀଚର ଦର୍ଶ ମୋ ଜନନୀକୁ ନେଇଯିବି ଅଯୋଧ୍ୟାପୁରକୁ। କଣ ଭାବୁଛନ୍ତି ମା? କଣ ଭାବୁଛନ୍ତି?
ଏଥିରେ ମୋର ବିଶ୍ୱାସ ହେଉନି ରେ ହନୁମାନ।
ବିଶ୍ୱାସ ହେଉନି କାହିଁକି ମା? ତୁମେ କଣ ଭାବିଛ ମା, ତମ ପୁତ୍ର ଗୋଟେ ସାମାନ୍ୟ ମର୍କଟ? ମା, ଇଚ୍ଛା କଲେ ପୃଥିବୀକୁ କରି ଉତ୍ପାଟନ, ଉଡ଼ାଇବି ଅନନ୍ତ ଆକାଶେ। ଆଉ ମୁଁ ଚାହିଁଲେ ଉପାଡ଼ି ତାର ଲଙ୍କା କଟକକୁ ଫିଙ୍ଗି ଦେବି ସାଗର ମଧ୍ୟ। ଆପଣ କଣ ଭାବୁଛନ୍ତି ସାମାନ୍ୟ ମାଙ୍କଡ଼ ହେଉଛି ରାମଦୂତ ହନୁ?
ରହିଲେ ମୋ କଣ୍ଠ ଏବେ ବସ ବଇତେ। କଣ କହିଲ? ଆପଣଙ୍କର ବିଶ୍ୱାସ ନାହିଁ? ଏ ନହିଲେ ମୋ କଣ୍ଠ ଏବେ ବସ ବଇତେ। ଉଠି ଯାଇ ରାମ ପାଶ ଫୁଟାଇବି ମୁହିଁ। ମୋ ଅପରାଧ କ୍ଷମା କର ଜନକ ତୁଲ୍ୟ। ହନୁମାନ କଣ୍ଠେ ବସ ସଦାଶିବ ଭଳି। ଯଦ୍ୟପି ବିଶ୍ୱାସ ନାହିଁ, ମୋ କଣ୍ଠରେ ଆରୋହଣ କର, ଅଲଗା ଉପରେ ଉଡ଼ିଯିବେ ପ୍ରଭୁଙ୍କ ପାଶକୁ। ଆଉ ଜାଣବ, ମୁଁ ଯେତେବେଳେ ଆପଣଙ୍କୁ ନେଇଯିବି ଲଙ୍କାପୁର ମଧ୍ୟ, ଲଙ୍କା ଉପରେ ନାହିଁ କେହି ବୀର, ମହାବୀର ଗତି ପଥ କରିବାକୁ ରୁଦ୍ଧ। ବସ ବସ ବସ।